ବଡ଼ ଖବର ଆସୁଛି ତିରୁପତିରୁ। ତିରୁପତିରେ_ଦଳାଚକଟା ହୋଇଛି ଏବଂ ବୈକୁଣ୍ଠ ଦ୍ୱାର ଦର୍ଶନ ପାଇଁ ଟୋକନ ବଣ୍ଟନ ବେଳେ ଦଳାଚକଟା ହୋଇଥିବା ସୂଚନା ହସ୍ତଗତ ହେଉଛି, ଯାହା ବର୍ତ୍ତମାନର ବଡ଼ ଖବର। ଏଥିରେ ୬ ଜଣ ଶ୍ରଦ୍ଧାଳୁ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଦଳାଚକଟାରେ ଆଉ କିଛି ମଧ୍ୟ ଆହତ ହୋଇଥିବାର ସୂଚନା ହସ୍ତଗତ ହେଉଛି। ସେମାନଙ୍କୁ ତୁରନ୍ତ ସ୍ଥାନୀୟ ହସ୍ପିଟାଲରେ ଆମ୍ବୁଲାନ୍ସ ଯୋଗେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ୨ ଜଣଙ୍କର ଅବସ୍ଥା ମଧ୍ୟ ଅତି ଗୁରୁତର ରହିଛି। ଆସନ୍ତାକାଲି ଭୋର ୫ଟାରେ ଟିକେଟ୍ କାଉଣ୍ଟର ଖୋଲିଥାନ୍ତା। ତେବେ ଏହା ପୂର୍ବରୁ ଆଜି ସନ୍ଧ୍ୟାରେ ହିଁ ଟିକେଟ୍ ପାଇଁ ଲାଗିଯାଇଥିଲା ଭିଡ଼। ୪,୦୦୦ରୁ ଅଧିକ ଶ୍ରଦ୍ଧାଳୁ ମନ୍ଦିରରେ ଉପସ୍ଥିତ ଥିଲେ। ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ବରିଷ୍ଠ ଅଧିକାରୀଙ୍କୁ ତୁରନ୍ତ ଘଟଣାସ୍ଥଳକୁ ଯିବାକୁ ନିର୍ଦ୍ଦେଶ ଦେବା ସହିତ ଆହତଙ୍କୁ ଯଥାଶୀଘ୍ର ଉନ୍ନତ ଚିକିତ୍ସା ଯୋଗାଇ ଦେବାକୁ କହିଛନ୍ତି। ତେବେ କେଉଁ ପରିସ୍ଥିତିରେ ଏଭଳି ଦଳାଚକଟା ଘଟଣା ଘଟିଲା, ତାର ଅନୁଧ୍ୟାନ କରାଯାଉଛି। ବୈକୁଣ୍ଠ ଏକାଦଶୀ ଅବସରରେ ତିରୁପତିର ବୈକୁଣ୍ଠ ଦ୍ୱାରରେ ସ୍ୱତନ୍ତ୍ର ଦର୍ଶନ ପାଇଁ ମନ୍ଦିର ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବା ନେଇ ଆକଳନ ମଧ୍ୟ କରାଯାଇଥିଲା। ୮ଟି ସ୍ଥାନରେ ଦର୍ଶନ ଟିକେଟ୍ ପାଇଁ ତିରୁମାଲ୍ଲା ତିରୁପତି ଦେବସ୍ଥାନମ ପକ୍ଷରୁ ବ୍ୟବସ୍ଥା ବି କରାଯାଇଥିଲା। ତଥାପି ଦଳାଚକଟା ଘଟି ୪ ଜଣଙ୍କର ଜୀବନ ଯାଇଥିବାର ଖବର ଆସୁଛି। ଅଧିକ ସୂଚନା ପାଇଁ ଯଶବନ୍ତ ପାଢ଼ୀ ଆମ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି ବିଶାଖାପାଟଣାରୁ ଆମ ସହିତ ଫୋନ୍ ଲାଇନରେ। ଯଶବନ୍ତ, ଜାଣିବା ପାଇଁ ଚାହିଁବି ଯେ ଇଏ ପୁରା ଘଟଣା କେମିତି ଘଟିଲା, ଦଳାଚକଟା କେମିତି ଘଟିଲା ଏବଂ ଅପଡେଟ୍ ସୂଚନା କ'ଣ ଯେ ଏ ପର୍ଯ୍ୟନ୍ତ ୬ ଜଣଙ୍କର ମୃତ୍ୟୁ?
ଦେଖନ୍ତୁ, ଆଗାମୀ 10 ତାରିଖ ଦିନ ହଉଛି ବୈକୁଣ୍ଠ ଏକାଦଶୀ। ଏଇ ବୈକୁଣ୍ଠ ଏକାଦଶୀ ଦିନ ତିରୁପତିର ଗୋଟେ ସ୍ୱତନ୍ତ୍ର ଦ୍ୱାର ରହିଛି, ଯାହା ବୈକୁଣ୍ଠ ଦ୍ୱାର ବୋଲି କୁହାଯାଏ। ସେଇ ଜାଗାରୁ ଦର୍ଶନ, ଠାକୁରଙ୍କୁ ଦର୍ଶନ କରାଯାଏ। ତ ଏଇ ଦର୍ଶନ 10 ତାରିଖ, 11 ତାରିଖ, 12 ତାରିଖ 3 ଦିନ ଯାଏ ହୁଏ। ପ୍ରତ୍ୟେକ ଦିନ 1,20,000 ଲୋକଙ୍କୁ ଏଇ ଦର୍ଶନ ପାଇଁ ଫ୍ରି ଟିକେଟ ଟୋକେନ ଦିଆଯାଏ, ଯାହାକି ଆସନ୍ତାକାଲି ସକାଳ 5ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ହେବା ପାଇଁ ତିରୁପତି ମନ୍ଦିର କମିଟି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା, ଘୋଷଣା କରାଯାଇଥିଲା। କିନ୍ତୁ ତାହା ଯୋଉ ଘୋଷଣାକୁ ବର୍ତ୍ତମାନ ବଦଳାଇ ଦିଆଯାଇ ଆଜି ତାକୁ ଏକ ସନ୍ଧ୍ୟା 5ଟାରୁ ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ଟିକେଟ ଦିଆଯାଇ ଘୋଷଣା କରାଗଲା। ତେଣୁ ଲୋକଙ୍କ ପ୍ରବଳ ଭିଡ଼ ଜମିଗଲା। ତ ଏଇ ଯୋଉ ଟିକେଟ କାଉଣ୍ଟର ଅଛି, 9ଟି ଜାଗାରେ ଏଇ ଟୋକେନ ବ୍ୟବସ୍ଥା କରାଯାଇଥିଲା। 9ଟି ଜାଗାରେ 94ଟି ଟିକେଟ କାଉଣ୍ଟର ଖୋଲାଯାଇଥିଲା। ସେଇ 94 ଟିକେଟ କାଉଣ୍ଟର ଜାଗା ଭିତରେ ଗୋଟିଏ ଜାଗା ହଉଛି ରାମଚନ୍ଦ୍ର ପୁଷ୍କରିଣୀରେ ଥିବା ମହାତି ଅଡିଟୋରିୟମରେ ଏଇ ଅଘଟଣ ଘଟିଛି। ଯୋଉ ଅଘଟଣ ହେଇକି କୁହାଯାଉଛି ଯେ ପୋଲିସର ଅବହେଳା ଯୋଗୁଁ ଏଇ ପ୍ରକାର ଘଟଣା ଘଟିଛି। ଅପରପକ୍ଷରେ ଯୋଉ ତିରୁପତି ମନ୍ଦିରର ଯୋଉ କର୍ମକର୍ତ୍ତା ଅଛନ୍ତି, ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ସେମାନଙ୍କର ଘୋଷଣାନାମାରେ ଯୋଉ ସମୟ ପରିବର୍ତ୍ତନ ହେଲା, ତ ଏଇ ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଏହି ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବଢିବାର ଆଶଙ୍କା ରହିଛି। ବର୍ତ୍ତମାନ ସୁଦ୍ଧା 6 ଜଣଙ୍କ ମୃତ୍ୟୁ ଘଟିଛି, ଜଣେ ମହିଳା ବି ମୃତ୍ୟୁ ଘଟିଛି। ଯୋଉ ମହିଳାଙ୍କ ମୃତ୍ୟୁ ଘଟିଛି ସେ ହେଉଛନ୍ତି ତାମିଲନାଡୁର। କିନ୍ତୁ ଆଉ ଯାହା ସୂଚନା ମିଳୁଛି ଯେ ଏଇ ଅଘଟଣରେ ବର୍ତ୍ତମାନ 40 ଜଣ ଅନ୍ୟ ଯୋଉ ଭକ୍ତ ଥିଲେ, ସେମାନଙ୍କ ଅବସ୍ଥା ବହୁତ ସଙ୍କଟାପନ୍ନ ରହିଛି। ସେମାନଙ୍କ ମଧ୍ୟରେ ପାଖାପାଖି 7 ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି। ସେମାନଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ।
ତିରୁପତି ମନ୍ଦିର ଟ୍ରଷ୍ଟ ପକ୍ଷରୁ କ'ଣ କୁହାଯାଉଛି ପ୍ରକୃତରେ ଯେ ଯେହେତୁ କାଲି ସକାଳେ କାଉଣ୍ଟର ଖୋଲିଥାନ୍ତା, ଇଏ ନିଷ୍ପତ୍ତି ନିଆଯାଇଥିଲା, ପରବର୍ତ୍ତୀ ସମୟରେ ଆଜି ସନ୍ଧ୍ୟାରେ କାହିଁକି ଖୋଲାଗଲା, ଯାହାଫଳରେ ଇଏ ସମ୍ପୂର୍ଣ୍ଣ ଭାବରେ ଘଟଣା ଘଟିଲା, ଦଳଚକଟା ପରିସ୍ଥିତି ସୃଷ୍ଟି ହେଲା ଲୋକଙ୍କ ଭିତରେ?
ଦେଖନ୍ତୁ, ଯେତେବେଳେ ଲୋକଙ୍କର ଭିଡ଼ ଜମିଗଲା, ତ ଭିଡ଼ ଜମିବା ପରେ ମନ୍ଦିରର କର୍ତ୍ତୃପକ୍ଷ ଅଛନ୍ତି, ସିଏ ତାକୁ ତାର ଘୋଷଣାକୁ ସେ ବଦଳାଇ ଦେଲେ ଯେ ଆଜି ସନ୍ଧ୍ୟା 5ଟା ବେଳେ ଟିକେଟ ଦେଇଦେଇ ତାକୁ ଯେମିତି ସେ ମାନେ ଯଥାଶୀଘ୍ର ଯେମିତି ଟିକେଟ ଟୋକେନ ବିତରଣ କାର୍ଯ୍ୟ ସରିବ, ସେଥିପ୍ରତି ସେମାନେ ବିଚଳିତ ହେଲେ, ଯାହାଦ୍ୱାରା କି ଏଇ ପ୍ରକାର ଅଘଟଣ ଘଟାଇ କୁହାଯାଉଛି। ଭକ୍ତମାନେ କହୁଛନ୍ତି ଯେ ଘୋଷଣା ଯୋଉ ନିର୍ଦ୍ଦେଶ ସେମାନେ ଦେଇଥିଲେ, ସେ ନିର୍ଦ୍ଦେଶକୁ ସେମାନେ ଅବମାନନା କରି ପୂର୍ବ ଦିନ କଲେ, ଏଇ ପ୍ରକାର ଅଘଟଣ ଘଟିଗଲା। ଅପରପକ୍ଷରେ ଯୋଉ ପୋଲିସ ଥିଲେ, ସେ ପୋଲିସ ବି ଯୋଉ ପ୍ରକାର ଭିଡ଼ ଥିଲା, ସେ
ସଫିସିଏଣ୍ଟ ପୋଲିସ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ଥିଲା କି ମନ୍ଦିରରେ? ଯେହେତୁ ଭିଡ଼ ଖୁବ୍ ଅଧିକ ବଢିଲା, କ'ଣ ପୋଲିସ ଆୟତ୍ତ କରିପାରିଲା ନାହିଁ ଏବଂ ପରବର୍ତ୍ତୀ ସମୟରେ ସ୍ଥିତିକୁ ଦେଖି ଆଉ ଅଧିକ ଫୋର୍ସେସ୍ ବଢାଗଲା କି ନା ସେତିକିରେ ସୀମିତ ରଖାଗଲା?
ଦେଖନ୍ତୁ, ଆଜି ଯେତେବେଳେ ମୋଦିଙ୍କ ଆଗମନ ଥିଲା ବିଶାଖାପାଟଣା ସହର, ତ ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ମୋଦିଙ୍କ ସୁରକ୍ଷା ପାଇଁ ପାଖାପାଖି 50,000 ପୋଲିସ କର୍ମଚାରୀ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ପହଞ୍ଚି ଯାଇଥିଲେ, ଯଦ୍ୱାରା କି ପୋଲିସର ଆକଳନ ସେଇ ଟିକେଟ କାଉଣ୍ଟରରେ ରଖାଯାଇଥିଲା, ସେତିକି ପୋଲିସ କର୍ମଚାରୀ ସେଇ ଜାଗାରେ କାର୍ଯ୍ୟରତ ହେଉଥିଲେ, ଯାହାଦ୍ୱାରା କି ଏ ଅଘଟଣ ଘଟିବାର ପ୍ରଥମ ସୂଚନା ଯାହା ଭକ୍ତଙ୍କ ପାଖରୁ ଆମେ ଶୁଣିବାକୁ ପାଇଛୁ। କିନ୍ତୁ ଏବେ ଯୋଉ ମନ୍ଦିର କର୍ତ୍ତୃପକ୍ଷ କହୁଛନ୍ତି ଯେ ଆମେ ସମସ୍ତ ପ୍ରକାର ସୁରକ୍ଷା ଦେଇଥିଲୁ, କିନ୍ତୁ ତଥାପି ଯୋଉ ଠେଲା ପେଲାରେ ଏଇ ପ୍ରକାର ଅସୁବିଧା ସୃଷ୍ଟି ହେଲା, ଯୋଉ ରାସ୍ତା ଦିଆଯାଇଥିଲା ସେଇ ରାସ୍ତାରେ।
ସନ୍ଧ୍ୟା ସମୟରେ ଯଶବନ୍ତ, ଜାଣିବା ପାଇଁ ଚାହିଁବି ଯେ ପାଖାପାଖି କେତେ ଲୋକଙ୍କର ସମାଗମ ହୋଇଥିଲା ମନ୍ଦିର ପରିସରରେ ଦର୍ଶନ କରିବା ପାଇଁ ହଉ କିମ୍ବା ଟିକେଟ କାଉଣ୍ଟର ପାଖରେ ହଉ, ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ଦଳାଚକଟା ଘଟଣା ଘଟିଲା ସମୟ କେତେ ହୋଇଥିଲା, କେତେ ପାଖାପାଖି ଲୋକେ ଏ ପର୍ଯ୍ୟନ୍ତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି?
ବର୍ତ୍ତମାନ ଯୋଉ ମନ୍ଦିର ରହିଛି, ମନ୍ଦିରର ନିୟମ ରହିଥିଲା 10 ତାରିଖ, 10, 11, 12 3 ଦିନ, ପ୍ରତ୍ୟେକ ଦିନ 1,20,000 ଭକ୍ତଙ୍କୁ ହିଁ ଦର୍ଶନ ପାଇଁ ଛଡ଼ାଯିବ, ଏଇ ପ୍ରକାର ନିୟମ ସେମାନେ ରହିଛି। ତ ସେଇ ହିସାବରେ ସେମାନେ ଟିକେଟ କାଉଣ୍ଟର ହେଉଥିଲେ। କିନ୍ତୁ ଏଇ ଟିକେଟ ପାଇବା ଆଶାରେ, ଏଇ ଯୋଉ ଫ୍ରି ଟିକେଟ ପାଇବା ଆଶାରେ ଏଇ ଭକ୍ତମାନେ ପାଖାପାଖି ଯାହା କୁହାଯାଉଛି 2 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ସେଇ ଜାଗାରେ ଜମା ବାନ୍ଧିଥିଲେ, ଯାହାଦ୍ୱାରା କି ଏଇ ପ୍ରକାର ଅଘଟଣ ଘଟିବା କୁହାଯାଉଛି। କିନ୍ତୁ ଯୋଉ ପ୍ରକାର ଏବେ ଯାହା ସୂଚନା ମିଳୁଛି, ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି 100ରୁ ଉର୍ଦ୍ଧ୍ୱ ଯୋଉ ଭକ୍ତ ଅଛନ୍ତି ଗୁରୁତର ଆହତ ହେଇଛନ୍ତି, ତାଙ୍କ ଭିତରେ 4 ଜଣଙ୍କ ଅବସ୍ଥା ବହୁତ ସଙ୍କଟାପନ୍ନ ଥିବା କୁହାଯାଉଛି।
ଯଶବନ୍ତ, ଜାଣିବା ପାଇଁ ଚାହିଁବି ଯେ ଇଏ ଟିକେଟ ବ୍ୟବସ୍ଥା କ'ଣ ପ୍ରକୃତରେ? କ'ଣ ତିରୁପତି ମନ୍ଦିର ତରଫରୁ ଫ୍ରି ଟିକେଟ ସମସ୍ତଙ୍କୁ ଦିଆଯାଏ ଏବଂ ଅନ୍ୟ ଦିନମାନଙ୍କରେ ଆର ଚାର୍ଜେସ୍ କିଛି ଥାଏ, ଏ ବାବଦରେ କ'ଣ ସୂଚନା ଆକ୍ଚୁଆଲି?
ଦେଖନ୍ତୁ, ଏଇ ଟିକେଟ ପାଇଁ କିଛି ସ୍ୱତନ୍ତ୍ର ଯୋଜନା ନଥାଏ। ଇଏ ହଉଛି ବର୍ଷକରେ ଥରେ ଯୋଉ ଧନୁ ମାସର ଯୋଉ ଆମ ଏକାଦଶୀ ଆସେ, ସେଇ ଧନୁ ମାସର ଏକାଦଶୀ ସେମାନେ ବୈକୁଣ୍ଠ ଏକାଦଶୀ ନାମରେ ତାକୁ ଖ୍ୟାତି ପାଇଛି। ସେଇ ବୈକୁଣ୍ଠ ଏକାଦଶୀ ଦିନ କେବଳ ବର୍ଷକୁ ପ୍ରତ୍ୟେକ ଦିନ ଏଇ ଟିକେଟକୁ ଫ୍ରି ଦର୍ଶନ କରିବା ପାଇଁ ଦିଆଯାଏ ଦର୍ଶକମାନଙ୍କୁ। ତ ଏଇ ଯୋଉ ହଉଛି ଏଇଟା ତା ପାଇଁ ଗୋଟେ ସ୍ୱତନ୍ତ୍ର ଦ୍ୱାର ରହିଛି, ଯାହାକୁ ବୈକୁଣ୍ଠ ଦ୍ୱାର ବୋଲି କୁହାଯାଉଛି। ସେଇ ବୈକୁଣ୍ଠ ଦ୍ୱାରରୁ ଆପଣ ଠାକୁରଙ୍କୁ ସମ୍ପୂର୍ଣ୍ଣ ରୂପେ ଦର୍ଶନ କରିପାରିବେ, ଯାହାକି ପ୍ରତ୍ୟେକ ଗୋଟେ ସାଇଡ ଭାବରେ ଦେଖାଯାଏ। ଆମେ ଯେତେବେଳେ ଠାକୁର ଏବେ ବର୍ତ୍ତମାନ ଆମେ ତ ଯାଉଛେ ଠାକୁର ଦର୍ଶନ କରିବା ପାଇଁ, ପ୍ରଥମେ ମୁହଁ ପାଖକୁ ଆମେ ଯାଇ ଦେଖା ଦର୍ଶନ କରିବେ, କିନ୍ତୁ ଏଇଟା ଗୋଟେ ସାଇଡରୁ ଆମେ ଠାକୁରଙ୍କୁ ଅତି ନିକଟରୁ ଦର୍ଶନ କରିବେ। ତେଣୁକରି ୟାକୁ ବର୍ଷରେ ଗୋଟିଏ ଦିନ ମାତ୍ର ଦିଆଯାଉଛି, ହଉଛି ବୈକୁଣ୍ଠ ଏକାଦଶୀ। ସେଇ ବୈକୁଣ୍ଠ ଏକାଦଶୀ 3 ଦିନ ଧରେ ଚଳିତ ବର୍ଷ 10 ତାରିଖ, 11 ତାରିଖ ଓ 12 ତାରିଖ, ଏଇ 3 ଦିନ ପାଇଁ ଠାକୁର ଦର୍ଶନ ଦିଆଯାଇଥିଲା। ଆଉ ଦିନରେ 1,20,000 ଦର୍ଶକ।
ଏଇ 3 ଦିନ ଜାଣିବା ପାଇଁ ଚାହିଁବି ଯଶବନ୍ତ, ଏଇ 3 ଦିନ ଯେଉଁମାନେ ଦର୍ଶନ କରିବେ, କଣ କେବଳ ଯେଉଁମାନଙ୍କ ପାଖରେ ଟିକେଟ ଥିବ, ଯେଉଁମାନଙ୍କୁ ମିଳିଥିବ, କେବଳ ସେଇମାନେ ହିଁ ଭିତରକୁ ଯାଇପାରିବେ, ଆଉ କାହାକୁ ଅନୁମତି ନାହିଁ?
ଏଇଥିପାଇଁ କେବଳ ଫ୍ରି ଟିକେଟ ଦର୍ଶନ କରାଯାଏ, କେବଳ ବୈକୁଣ୍ଠ ଏକାଦଶୀ ପାଇଁ ହିଁ ଏଇ ଟୋକନ ଥିବ। ଯାହା ପାଖରେ ଏଇ ଟୋକେନ ଥିବ ସେଇମାନଙ୍କୁ ସେଇ ଦ୍ୱାର, ବୈକୁଣ୍ଠ ଦ୍ୱାର ଦେଇ ହିଁ ଠାକୁରଙ୍କୁ ଦର୍ଶନ କରିବେ। ଅନ୍ୟ କୌଣସି ଭକ୍ତଙ୍କୁ ସେଇ ଦ୍ୱାର ଦେଇ ଆଲାଉ କରାଯିବ ନାହିଁ। ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଯୋଉମାନେ ଯେମିତି 100 ଟଙ୍କିଆ, 50 ଟଙ୍କିଆ, 500 ଟଙ୍କିଆ, 1000 ଟଙ୍କିଆ ଟିକେଟ ଅଛି, ସେଇ ଭକ୍ତମାନେ ସେଇ ରାସ୍ତାରେ ଯାଇ ଦର୍ଶନ କରିବେ। କିନ୍ତୁ ଯାହା ପାଖରେ ଏଇ ବୈକୁଣ୍ଠ ଦର୍ଶନ ପାଇଁ ସ୍ୱତନ୍ତ୍ର ଟିକେଟ ଅଛି ବା ଟୋକେନ ଅଛି, ସେଇ ଟୋକେନକୁ ନେଲା ପରେ ହିଁ ସେଠି ବୈକୁଣ୍ଠ ଦ୍ୱାର ହିଁ ଦର୍ଶନ କରିପାରିବେ।
ଏ ଠେଲାପେଲା ପରିସ୍ଥିତି ସୃଷ୍ଟି ହେବା ପରେ ପାଖାପାଖି କେତେ ଭକ୍ତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି, କେଉଁ କେଉଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ଅଛି ପାଖାପାଖି 100ରୁ ଉର୍ଦ୍ଧ୍ୱ ଭକ୍ତ ଆହତ ହେଇଛନ୍ତି। ଅଧିକାଂଶ ଏମ୍ସ ହସ୍ପିଟାଲରେ ବର୍ତ୍ତମାନ ସମସ୍ତେ ଚିକିତ୍ସିତ ଅଛନ୍ତି। ଯାହାକୁ ସୂଚନା ମିଳୁଛି ଯେ ତିରୁପତିର ଅନ୍ୟ ବେସରକାରୀ ହସ୍ପିଟାଲ ହଉଛି ବା ଅନ୍ୟ ସରକାରୀ ତିରୁପତି ମେଡିକାଲ କଲେଜ ଅଛି, ସେଇଠି ଦର୍ଶନ ଭର୍ତ୍ତି କରାଯାଇଛି। କିନ୍ତୁ ଯାହା ସୂଚନା ମିଳୁଛି ଏମ୍ସରେ ଚିକିତ୍ସା ନଥିବା 30 ଜଣ ଭକ୍ତ ଅଛନ୍ତି। 30 ଜଣ ଭିତରେ ବର୍ତ୍ତମାନ 7 ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି।
ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଛି ତିରୁପତି ମନ୍ଦିର ପରିସରରେ। ଟିକେଟ କାଉଣ୍ଟରରୁ ଟିକେଟ ନେବାକୁ ନେଇ ଏ ସ୍ଥିତି ଦେଖାଦେଇଛି ଏବଂ ଦଳାଚକଟାରେ ଏ ପର୍ଯ୍ୟନ୍ତ ଦେବଧି ଦେଖିବା ତାହେଲେ 6 ଜଣଙ୍କର ଜୀବନ ଯାଇଛି। ଅନେକ ମାତ୍ରାରେ ଭକ୍ତ ଯେଉଁମାନେ କି ଗୁରୁତର ଭାବରେ ଆହତ ହୋଇଛନ୍ତି, ସେମାନେ ମଧ୍ୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଯଶବନ୍ତ।